ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏଇ କାହାଣୀଟା ଆମକୁ ରାଞ୍ଚିରେ ରହୁଥିବା ଗୋଟେ ଭାଇ ସେୟାର କରିଛନ୍ତି ଆଉ ତାଙ୍କର ହିଁ ଦୃଷ୍ଟିକୋଣରୁ ଆମେ ଏ କାହାଣୀଟାକୁ ଶୁଣିବା। ଭାଇ କୁହନ୍ତି କି 10-15 ବର୍ଷ ତଳର କଥା। ସେ ସମୟରେ ସିଏ କ୍ୟାଟରିଂ କାମ କରୁଥିଲେ। କ୍ୟାଟରିଂ କାମ କ'ଣ ମୁଁ ତୁମକୁ ବେସିକାଲି ଟିକେ ବହୁତ ଜଣେଇ ଦେଉଛି। ବଡ଼ ବଡ଼ ହୋଟେଲ ମାନଙ୍କରେ ଯେମିତି ବାହାଘର ହୁଏ, ବାହାଘର ରିସେପସନ୍ ହୁଏ, ପାର୍ଟି ହୁଏ, ସେ ସିଚୁଏସନ୍ରେ ଯିଏ ତୁମର ଖାଇବା କାଉଣ୍ଟର ପାଖରେ ଠିଆ ହେଇକିନା ଖାଇବା ଦେଉଥାଏ, ସେମାନଙ୍କୁ ୱେଟର୍ କୁହନ୍ତି। ତ ୱେଟର୍ ମାନଙ୍କର ଯେଉଁ କାମ ଥାଏ, ଯେମିତିକି ସେଇ ଟେବୁଲ୍ ସେଟ୍ କରିବାଟା, ଟେବୁଲ୍ ଉପରେ ସେଇ ଖାଇବା ଯେଉଁଥିରେ ରହୁଛି ସେସବୁକୁ ରଖିବାଟା, ଖାଇବା ଦେବାଟା, ପ୍ଲେଟ୍ ଆଣିକି, ପ୍ଲେଟ୍ ସରିଯାଉଛି ଯଦି ପ୍ଲେଟ୍କୁ ଧୁଆଧୁଇ କରିକି ଆଣିକି ଥୋଇବାଟା, ଏସବୁ ଟୋଟାଲ୍ ଏ ଟୁ ଜେଡ଼୍ ଯାହା ବି ପାର୍ଟିରେ କାମ ହୁଏ, ଯେମିତିକି ଷ୍ଟେଜ୍ ସଜେଇବା, ସବୁକିଛି ଏ ଟୁ ଜେଡ଼୍ ସେସବୁ କାମ ହୁଏ। ଆଉ ଭାଇ ଜଣାନ୍ତି, ସେ ସମୟରେ ଆମକୁ ଅଧା ଦିନର 70 ଟଙ୍କା, 80 ଟଙ୍କା କରିକି ମିଳୁଥିଲା। ଆଉ ଆମେ ଦିନ ଯାକ ପୁରା କାମ କରୁ, ତ ଆମକୁ 200 300 କରିକି ଏମିତି ମିଳେ। ଗୋଟେ ସମୟ ହେବ, ରାଞ୍ଚିର ଯିଏ ଭାଇ ଆମକୁ କାହାଣୀଟା ସେୟାର କରିଛନ୍ତି, ସିଏ ବେସିକାଲି ତାଙ୍କ ଘର ରାଞ୍ଚିରେ ଆଉ ସିଏ ଆସିଥିଲେ ଓଡ଼ିଶାକୁ। ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ହୋଟେଲ ଥିଲା, ଯେଉଁଟାକି ବହୁତ ଫେମସ୍ ହୋଟେଲ। ସେ ହୋଟେଲରେ ସେ କାମ କରୁଥିଲେ। ହୋଟେଲର ନାଁ ମୁଁ ନେଇପାରିବିନି ଅବଭିୟସଲି କିଛି ପର୍ସନାଲ୍ ରିଜନ୍ ପାଇଁ। ଆଉ ସେ ହୋଟେଲରେ କାମ କରୁଥିଲେ। ହୋଟେଲରେ କାମ କରୁ କରୁ ରାତି 12ଟା ସମୟ ହେଇଥିବ, ସମସ୍ତଙ୍କର କାମ ସରିଯାଏ। କାମ ହୋଟେଲ ଯାହା ବି ତାଙ୍କର ପାର୍ଟି ଉଟି ସରିଯାଏ। ପାର୍ଟି ସରିଗଲା ପରେ କିଛି ସାଙ୍ଗ ବସିକି କଥା ହେଉଥାନ୍ତି। ମାନେ ରାଞ୍ଚିର କିଛି ପିଲା ଆସିଥାନ୍ତି ତ କିଛି ଓଡ଼ିଶାର ପିଲା ଆସିଥାନ୍ତି ତ କିଛି ବାହାରୁ ବାହାରୁ ଆସିଥାନ୍ତି। ମାନେ ବହୁତ ବଡ଼ ରିସେପସନ୍ ପାର୍ଟି ଥାଏ ଆଉ ପାର୍ଟି ବି ବହୁତ ବଡ଼ ଥାଏ। ତ ସେଥିପାଇଁ ବହୁତ ବହୁତ ସିଟିରୁ କିଛି କିଛି ପିଲାକୁ ଡକା ହେଇଥାଏ। ଲେଡ଼ିସ୍ ୱେଟର, ଜେଣ୍ଟସ୍ ୱେଟର, ସବୁ ଅଲଗା ଅଲଗା ଟାଇପ୍ର ଡକା ହେଇଥାଏ, ଡାକିଥାନ୍ତି। ସେଠି ବସିକି କଥା ହେଉଥାନ୍ତି। ତ ଯିଏ ଯାହାର କାହାଣୀ, ତାଙ୍କର ନାଁ ହେଲା ରାଜେଶ। ସିଏ କୁହନ୍ତି କି ଭାଇ, ମୁଁ ପ୍ରଥମରୁ ଏ ଭୂତ ପ୍ରେତକୁ ବିଶ୍ୱାସ କରେନି। ଇଣ୍ଟରନେଟ୍ରେ ବହୁତ ସାରା ଷ୍ଟୋରି ଏମିତି ଲୋକ ଛାଡ଼ନ୍ତି କି ତାଙ୍କ ସାଙ୍ଗରେ ରିଏଲ୍ ଇନସିଡେଣ୍ଟ କେଉଁଠି କେଉଁଠି ଘଟିଛି, ସେମାନେ କେଉଁଠି ଯାଇଛନ୍ତି, କ'ଣ କରିଛନ୍ତି। ତ ସେମାନେ କଥାବାର୍ତ୍ତା ହେଉଥାନ୍ତି ବସିକିନା କି ମୁଁ ଭୂତ ଭୂତକୁ ବିଶ୍ୱାସ କରେନି, ଇଣ୍ଟରନେଟ୍ରେ କିଛି ବି ଲୋକ ଛାଡ଼ି ଦେଉଛନ୍ତି ଭ୍ୟୁଜ୍ ପାଇଁ, ଏମିତି କଥା ହେଉଥାନ୍ତି। ତ ତା ଭିତରୁ ଓଡ଼ିଶାର ଯିଏ ଭୁବନେଶ୍ୱର ସିଟିର ଯିଏ ଲୋକାଲ୍ ପିଲା ଥିଲେ, ସେ ଲୋକାଲ୍ ପିଲା ଭିତରୁ କିଛି ପିଲାକୁ ଶୁଣାଯାଏ କି ଏମିତି ଏମିତି କଥା ହେଉଛନ୍ତି ରାଞ୍ଚିର ପିଲା। ତ ସେମାନଙ୍କୁ ଟିକେ ଜଲନ ହେଇଯାଏ। ସେମାନେ କୁହନ୍ତି କି ଯେଉଁ ଜିନିଷ ଲୋକ ଜାଣିନାହାନ୍ତି, ଆଜିକା ଡେଟ୍ରେ ସେମାନେ ବଡ଼ ବଡ଼ କଥା କହୁଛନ୍ତି। ଏହା ଭାବିକିନା ସେମାନେ ସେ ପିଲାମାନଙ୍କ ପାଖକୁ ପଳାନ୍ତି ଆଉ କୁହନ୍ତି ତାଙ୍କୁ କି ଭାଇ, ତୁମମାନେ ଯଦି ଭୂତ ଏସବୁକୁ କିଛି ଦେଖିନ, କିଛି ଏଣ୍ଟିଟିକୁ ଦେଖିନ, ତ ତା ବିଷୟରେ ତୁମେ ମିଛ କେମିତି କହିପାରିବ? ତୁମେ କେମିତି କହିପାରିବ କି ଏମିତି ଜିନିଷ ସତରେ ନାହିଁ? ଲୋକେ ମିଛଟାରେ କିଛି ବି ଭିଡ଼ିଓ ବନେଇକି ଅପଲୋଡ଼ କରିଦେଉଛନ୍ତି। ତ ରାଞ୍ଚିର ଯିଏ ପିଲା ଥାଏ, ଯିଏକି ରାଜେଶ, ସିଏ କୁହେ କି ଭାଇ, ଯେଉଁଟା ସତ ସେଇଟା ହିଁ କହୁଛି। ମୁଁ ତ ଆଜ ତକ ଯାଏ ଦେଖିନି। ମୁଁ ତ ଆମ ଏରିଆରେ 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ଆମେ ବୁଲୁ, କ୍ୟାଟରିଂ କାମ କରିକି ଆମେ ଯାଉ, ଆମେ ବୁଲୁଥାଉ ରାତି ଅଧରେ, କିଛି ତ ହୁଏନି। ସେଠି ଯିଏ ଓଡ଼ିଶାର ଯିଏ ପିଲା ଥାଏ, ତା ନାଁ ଥାଏ ରିଙ୍କୁ। ସେ କୁହେ କି ଭାଇ ଦେଖ, ଏଣ୍ଟିଟି ଦେଖା ନ ଯିବାର ତା ମାନେ ଇଏ ନାହିଁ କି ତୁମେ ଯେଉଁ ବି ଏରିଆରେ ବୁଲୁଛ, ତୁମକୁ ସେ ସେ ଏରିଆରେ ଦେଖାଯିବ। ତାର ବି ଗୋଟେ ପ୍ଲେସ୍ ଅଛି, ଗୋଟେ ଜାଗା ଅଛି, ସେ ସେ ଜାଗାରେ ଦେଖାଦିଏ। ତା ମାନେ ଇଏ ନାହିଁ କି ତୁମେ ଯେଉଁଠି ବି ବୁଲୁଛ, ଯେଉଁଠି ଅନ୍ଧାର ଅଛି ସେଇଠି ସେ ଥିବ, ସେମିତି ଜରୁରୀ ନାହିଁ। ତୁମକୁ ଯଦି ଏତେ ଦେଖିବାର ସଉକ ଅଛି, ତୁମେ ଗୋଟେ କାମ କର ନା, ଭୁବନେଶ୍ୱରର ମୁଁ ଗୋଟେ ଏରିଆ କହୁଛି, ସେ ଏରିଆକୁ ତୁମେ ଯାଅ ଆଉ ସେ ଏରିଆରେ ତୁମେ ପାଖାପାଖି ସେଇ 1 2ଟା ବେଳକୁ ଯାଇକି ବୁଲ। ତୁମକୁ ଯଦି ନ ଦେଖାହେଲା ମୋତେ କହିବ। ଯେତେବେଳେ ରିଙ୍କୁ ଏମିତି କଥା କୁହେ ରାଜେଶକୁ, ରାଜେଶକୁ ଏ କଥାଟା ବାଜିଯାଏ। ଯେମିତିକି ରାଜେଶ ଭାବିନିଏ କି ଠିକ୍ ଅଛି, ଏତେ ଯେତେବେଳେ କହୁଛି କ'ଣ ସତ ଅଛି ଜଣାପଡ଼ିଯିବ। କ୍ୟାଟରିଂ କାମ ବେସିକାଲି ସେ ଯେଉଁଠି କରୁଥାନ୍ତି, ଭୁବନେଶ୍ୱର ଯେଉଁ ହୋଟେଲରେ କରୁଥାନ୍ତି, ତ ସେଠି ଆଉ ଗୋଟେ ଦିନ ଥାଏ ସରିବାକୁ। ତ ରାଜେଶ ଡିସାଇଡ଼୍ କରିନିଏ କି କାଲି ଦିନଟା ସରେଇକିନା, କାଲି ଯେମିତି ରାତି 12ଟା ବାଜିବ କମ୍ପ୍ଲିଟ୍ ହେଇଯିବ, ତାପରେ ଡାଇରେକ୍ଟ ସେଇଠିକି ଯିବୁ କହିକି। ଏଠି ରାଜେଶ ଆଉ ତାର ତିନିଟା ପିଲା ଡିସାଇଡ଼୍ କରନ୍ତି ସେଠିକି ଯିବା। ତ ସେଠି ଯାଆନ୍ତି, ସେ ଲୋକେସନ୍କୁ ଯାଆନ୍ତି ଯେଉଁ ଲୋକେସନ୍ଟା ରିଙ୍କୁ ଜଣେଇଥାଏ। ସେ ଲୋକେସନ୍ରେ ପହଞ୍ଚିକି ଦେଖନ୍ତି କି ସେଠି ଲୋକ ଜମାରୁ ନାହାନ୍ତି, ମାନେ ଗୋଟେ ବି ଲୋକ ଦେଖାଯାଉନାହାନ୍ତି, ଗାଡ଼ି ଦେଖାଯାଉନି, କିଛି ଦେଖାଯାଉନି। ଆଉ ସେଠି ତୁମେ ଏବେ ଭାବୁଥିବ ସେଠି କେମିତି ପହଞ୍ଚିଲେ ସେମାନେ। ତ ଆ ଦେହରେ ବି ରିଙ୍କୁର ହାତ ଅଛି। ରିଙ୍କୁ କ'ଣ କରେ, ଲୋକାଲ୍ ଥାଏ ତ ସିଏ ବାଇକ୍ ନେଇକି ଆସିଥାଏ। ରିଙ୍କୁ ବାଇକ୍ ଦିଏ ସେମାନଙ୍କୁ, କୁହେ କି ତୁମେ ବାଇକ୍ ନେଇକି ଯାଅ, ଯଦି କିଛି ନ ଦେଖାଗଲା ଠିକ୍ ଅଛି, ତୁମେ ପଳେଇ ଆସିବ, ଯଦି ଦେଖାଗଲା ତ ଦେଖିକି ଆସିବ। ତ ସିଏ ରିଙ୍କୁ ତା ବାଇକ୍ ଆଉ ତାର ଗୋଟେ ସାଙ୍ଗର ବାଇକ୍ ଦେଇଦିଏ। ଦୁଇଟା ବାଇକ୍ରେ ଏମାନେ ଦୁଇ ଜଣ ଯାଆନ୍ତି। ସେଠି ପହଞ୍ଚିକିନା ସେମାନେ ଲୋକେସନ୍କୁ ସର୍ଚ୍ଚ କରନ୍ତି, ଚାରିଆଡ଼େ ଚେକ୍ କରନ୍ତି, ଦେଖନ୍ତି କି ଗୋଟେ ଦୁଇ ମହଲାର ଘର, ଯେଉଁଟାକି ଚାରିପଟୁ ପୁରା ଭଙ୍ଗା ଭଙ୍ଗା ହେଇକି ପଡ଼ିଛି। ଚାରିପଟେ ଯୁଆଡ଼େ ବି ଦେଖ ନଷ୍ଟ ହେଇକି ପଡ଼ିଛି। ଝରକା ସବୁ, ଝରକା କବାଟ ସବୁ ପୁରା ଜଙ୍କ ହେଇଯାଇଛି। ସେ ଘରର ପଛପଟ ଗୋଟେ ବଡ଼ ଶମଶାନ ଘାଟ, ଏତେ ବଡ଼ ମାନେ ଶମଶାନ ଘାଟ କି ପ୍ରଥମ ଥର ସେମାନେ ଦେଖିଥିଲେ। ରାଞ୍ଚିରେ ବି ଶମଶାନ ଘାଟ ଅଛି, କିନ୍ତୁ ଏତେ ବଡ଼ ନଥିଲା, ସେଠି ବହୁତ ବଡ଼ ଥିଲା। ପ୍ରଥମେ ପ୍ରଥମେ ସେମାନଙ୍କୁ କିଛି କିଛି ଏମିତି ମେହସୁସ ହୁଏ, ଯେମିତିକି କିଛି ତ ଅଛି। ପ୍ରଥମ ଥର ତାଙ୍କ ସାଙ୍ଗରେ ଏମିତି ଘଟୁଥାଏ। ବହୁତ ହିମ୍ମତ କରିକିନା ରାଜେଶ କ'ଣ କରେ, ସେ ଡିସାଇଡ଼୍ କରେ କି ସେ ଘର ଭିତରକୁ ଯିବା, ଏ ଘର ଭିତରେ କ'ଣ ଅଛି କ'ଣ ନାହିଁ। ଯେମିତି ସେ ଘର ଭିତରେ ସେମାନେ ଏଣ୍ଟ୍ରି କରିଛନ୍ତି, ଘର ଭିତରେ ଜଷ୍ଟ ପଶିଛନ୍ତି, ସମସ୍ତଙ୍କୁ ଅଚାନକ ବାହାରର ଟେମ୍ପରେଚର୍ ହିସାବରେ ଭିତରେ ବହୁତ ଜୋରରେ ଥଣ୍ଡା ଲାଗେ। ପ୍ରଥମେ ସମସ୍ତେ ପରସ୍ପରକୁ ଦେଖନ୍ତି ଆଉ ସମସ୍ତଙ୍କର ମନର ଗୋଟେ ହିଁ କୋଶ୍ଚିନ୍ ଥାଏ କି ଏତେ ଥଣ୍ଡା କେମିତି ଲାଗୁଛି ଘର ଭିତରେ। ଆଉ ସମସ୍ତେ ପରସ୍ପରକୁ କୁହନ୍ତି କି ଭାଇ, ବାହାରର ଟେମ୍ପରେଚର୍ ତ ନର୍ମାଲ୍ ଅଛି, ଭିତରେ ଏତେ କ'ଣ ଥଣ୍ଡା ଲାଗୁଛି? ମାନେ ପାଖାପାଖି ଏତିକି ଥଣ୍ଡା ଲାଗୁଥିଲା, ନହେଲେ ବି ତୁମକୁ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, ଏତେ ଥଣ୍ଡା ଲାଗୁଥିଲା। ଆଉ ସେ ସିଚୁଏସନ୍ରେ ରାଜେଶ ଯିଏ ଥାଏ ସିଏ କୁହେ, ନା ଏମିତି କିଛି ନାହିଁ, ଘରଟା ବହୁତ ଦିନଠୁ ଏମିତି ଭୂତିଆ ଭଳିଆ ହେଇକି ପଡ଼ିକି ଅଛି, ତ ଆମର ମନ ସେମିତି କହୁଛି, ଆଉ ନର୍ମାଲ୍ ଟିକେ ଥଣ୍ଡା ଅଛି, ରାତି ସମୟ ବି ହେଲାଣି, ଗୋଟେ ଦୁଇଟା ବେଳକୁ ତ ଏମିତିରେ ବି ଥଣ୍ଡା ଲାଗେ। ଏହା ଭାବିକି କଥାକୁ ଇଗ୍ନୋର କରନ୍ତି। ତ ଏମାନେ 2 ଜଣ ତଳେ ଥାଆନ୍ତି ଆଉ 2 ଜଣ ଉପର ଫ୍ଲୋରରେ ଥାଆନ୍ତି। ତ ରାଜେଶ ଯିଏ ଥାଏ ସିଏ ମୋବାଇଲରେ କ୍ୟାପଚର୍ କରୁଥାଏ କି କିଛି ଜିନିଷ ହେବ ଆମେ ସୁଟ୍ କରିବା। ଏଠି ତଳେ ଯେଉଁ ଦୁଇ ସାଙ୍ଗ ଥାଆନ୍ତି ସେମାନେ ବି ତାଙ୍କ ଭିତରୁ ଜଣେ ମୋବାଇଲ ଧରିକି କ୍ୟାପଚର୍ କରୁଥାଏ କି କିଛି ଜିନିଷ ଯଦି ଏଠି ହେଉଛି ତ ଆମେ ବି ସୁଟ୍ କରିବୁ। ଏତିକି ଭିତରେ ତାଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଏ, ଯେମିତିକି ସେଇ ଘରର ଛାତ ଉପରୁ କିଛି ଗୋଟେ ବଲ୍ ଗଡ଼ି ଗଡ଼ି ଟାପ୍ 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 କରିକି ତଳେ ପଡ଼ୁଛି। ପ୍ରଥମେ ତ ଚାରି ଜଣଙ୍କୁ ଶୁଣାଯାଏ। ତ ଚାରି ଜଣ ଯାକ ଆପସରେ କଥା ହୁଅନ୍ତି, ଭାଇ କିଛି ସାଉଣ୍ଡ ଶୁଣା ହେଲା କି? ତ ଆଉ ଜଣେ କୁହେ, ହଁ ଭାଇ, କିଛି ଗୋଟେ ସାଉଣ୍ଡ ତ ଶୁଣା ହେଲା, କିଛି ଗୋଟେ ପଡ଼ିଲା ଭଳିଆ। ତ ଏଠି ରାଜେଶ କୁହେ, ଆରେ କିଛି ନାହିଁ, ସେ ଗଛ ଉପରୁ କିଛି ପଡ଼ିଥିବ, ନହେଲେ କିଛି ଡାଳ ଉଳ ଖସି ଯାଇଥିବ, ଏମିତି କହିକି ଇଗ୍ନୋର କରନ୍ତି। ସେଦିନ ରାତିରେ କିଛି ଏମିତି ଘଟଣା ଘଟିଲା ଯାହା ଭିତରୁ ରାଜେଶ ଯିଏ ଥିଲା ତାର ତ କିଛି ହେଲାନି, କିନ୍ତୁ ବାକି ଯେଉଁ 3 ଜଣ ଥିଲେ ତାଙ୍କର ବହୁତ କିଛି ହେଲା। ଆଗକୁ ଜାଣିବ। ଏଠି ସେମାନେ ସେଦିନ ରାତିରେ ବୁଲାବୁଲି ଏପଟ ସେପଟ କଲେ। ଠିକ୍ କିଛି ସମୟ ହେଇଛି, ମାନେ ସେ ଘରକୁ ପାଖାପାଖି ଆସିବାର ଘଣ୍ଟେ ହେଇଛି। ସେ ଘଣ୍ଟେ ପରେ ସେମାନଙ୍କୁ ଯେଉଁ ଝରକା, ପ୍ରଥମେ ଯେତେବେଳେ ସେ ଘର ଭିତରକୁ ପଶିଲେ ସେ ସମୟରେ ଝରକା ଏତେ ଜୋରରେ ଜଙ୍କ ହେଇକି ଥାଏ ସେମାନେ ଖୋଲି ପାରନ୍ତିନି। ସେମାନେ କୁହନ୍ତି ବି କି ବହୁତ ବର୍ଷ ଆଗରୁ ଘରଟା ପୁରା ଏମିତି ପଡ଼ିଛି, ସେଥିପାଇଁ ସବୁକିଛି ନଷ୍ଟ ହେଇଯାଇଛି। କିନ୍ତୁ ସେଇ ଝରକା ରାତି ପାଖାପାଖି 2ଟା ବାଜୁଥାଏ, ସେ ସମୟରେ ସେ ଝରକା ଜୋର ଜୋରରେ ଖୋଲୁଥାଏ, ବନ୍ଦ ହେଉଥାଏ, ଖୋଲୁଥାଏ, ବନ୍ଦ ହେଉଥାଏ। ପ୍ରଥମେ ତ ଏଟାକୁ ଦେଖିକି ସମସ୍ତେ ବୁଝିପାରନ୍ତିନି ଏଇଟା କେମିତି ହେଉଛି, ନା ହାୱା ହେଉଛି ନା କିଛି ହେଉଛି, ଝରକା ଏପଟ ସେପଟ ବନ୍ଦ ହେଉଛି। କିଛି କିଛି ସମୟରେ ତାଙ୍କୁ ଜଣାପଡ଼ୁଛି ଯେମିତି ସେ ଘର ଭିତରୁ କିଏ ଦୌଡ଼ିକି ପାର ହେଇଯାଉଛି। ଆଉ ମଝି ମଝିରେ ଏମିତି ବି ଶବ୍ଦ ଆସୁଛି ଯେମିତିକି ଘର ବାହାରେ କିଛି କାଚ ଭାଙ୍ଗୁଛି, କିଏ ଗୋଟେ କାଚକୁ ତଳେ ପିଟି ପିଟି ଭାଙ୍ଗି ଦେଉଛି, ଏମିତି ସାଉଣ୍ଡ ଆସୁଥାଏ। ଏସବୁକୁ ସାଉଣ୍ଡ ନେଇକି ଏତେ ଡରି ଯାଇଥାନ୍ତି ଚାରି ସାଙ୍ଗ କି ସେଠୁ ସେମାନେ ଦୌଡ଼ିକି ପଳେଇ ଯାଆନ୍ତି। ଆଉ ଗାଡ଼ି ତାଙ୍କର ସେଇ ଭୂତିଆ ଘରଠୁ ଟିକେ ଦୂରରେ ଥାଏ, ତ ସେମାନେ ସେଠି ଗାଡ଼ି ରଖିଥାନ୍ତି, ତ ଗାଡ଼ି ଷ୍ଟାର୍ଟ କରିକି ଚାଲିଯାଆନ୍ତି। ଗଲା ପରେ ସେମାନଙ୍କ ସାଙ୍ଗରେ କିଛି ଏମିତି ଘଟଣା ଘଟେ ଯେଉଁଟାକି ବୋଧେ ସେମାନେ କୁହନ୍ତି କି ଆଜି ବି ଆମେ ସେ କଥା ଭାବିଲେ ଆମକୁ ଡର ଲାଗେ କି ଆମେ କାହିଁକି ସେ ଲୋକେସନକୁ ଗଲୁ। ଆମେ ଏଠି ସେମାନେ ସେଠୁ ତ ଆସିଯାଆନ୍ତି। ତା ପରଦିନ ସକାଳ ସମୟରେ ରିଙ୍କୁ ସାଙ୍ଗରେ ଦେଖା ହୁଅନ୍ତି, କାହିଁକିନା ତାଙ୍କର ଡିଲ୍ ହେଇଥାଏ କି ସକାଳୁକୁ ଦେଖା କରିବ। ଗାଡ଼ିଟା ବି ସେମାନେ ରିଙ୍କୁର ନେଇକି ଆସିଥାନ୍ତି, ତ ରିଙ୍କୁକୁ ଦବାରେ ବି ଥାଏ ଗାଡ଼ିଟା। ସେମାନେ ରିଙ୍କୁକୁ ଗାଡ଼ି ଦିଅନ୍ତି। ଆଉ ତାଙ୍କୁ ଆକ୍ଚୁଆଲିରେ ରାଜେଶମାନଙ୍କ ସାଙ୍ଗରେ ତାଙ୍କର ଯେଉଁ ସାଙ୍ଗମାନେ ଥାଆନ୍ତି ତାଙ୍କ ସାଙ୍ଗରେ ଯାହା ବି ଘଟଣା ଘଟିଥିଲା ସେମାନେ ଟିକେ ବଢ଼େଇ ଚଢ଼େଇକିନା କହିବା ପାଇଁ ସେମାନେ ଡାଇରେକ୍ଟ କହିଦିଅନ୍ତି କି ଆମକୁ କିଛି ଦେଖା ହେଲାନି, ଆମେ ଗଲୁ ବିନ୍ଦାସ ବୁଲି ବୁଲାକିନା ଆସିଲୁ। ଆଉ ତାଙ୍କର କ୍ୟାମେରାରେ ଭିଡ଼ିଓ ବି ଦେଖାନ୍ତି। ସେ ଭିଡ଼ିଓ ନର୍ମାଲ୍ ଟିକେ ବହୁତ ସୁଟ୍ କରିଥାନ୍ତି କି ଏଥିପାଇଁ କି ସେମାନେ ସେଠି ଯାଇଛନ୍ତି କି ନାହିଁ ସେଇଟା ମାନେ ସତ କେତେ ମିଛ ସେଇଟା ରିଙ୍କୁ ଜାଣିପାରିବ, ସେଥିପାଇଁ ସେମାନେ ସୁଟ୍ କରିଥିଲେ। ଆଉ ରିଙ୍କୁକୁ ସେଠି କହିଦିଅନ୍ତି କି ଭାଇ ଏମିତି କିଛି ନାହିଁ, ଯାହା କହୁଥିଲୁ ତୁ ଟୋଟାଲ୍ ସବୁ ମିଛ କଥା, ସେମିତି କିଛି ନାହିଁ କହିକି ଗାଡ଼ି ଦିଅନ୍ତି, ଫୁଟେଜ୍ ଦେଖାନ୍ତି ଆଉ ସେମାନେ ତାଙ୍କର ରାଞ୍ଚିକୁ ବାହାରି ଯାଆନ୍ତି। ଘରେ ପହଞ୍ଚନ୍ତି ସବୁ ଚାରିଟା ସାଙ୍ଗ। ଚାରିଟା ସାଙ୍ଗ ଭିତରୁ ଗୋଟେ ସାଙ୍ଗ ଯିଏ ଥାଏ ତାଙ୍କ ଆଉ ବାକି ଯେଉଁ 3 ଜଣ ଥାଆନ୍ତି, ସେ 3 ଜଣ ଭିତରୁ ଜଣେ ଗୋଟେ ରାତି ଫୋନ୍ କରେ ରାଜେଶକୁ, କୁହେ ଭାଇ ଯେବେଠୁ ଆମେ ସେ ଲୋକେସନରୁ ଆସିଛୁ ସେବେଠୁ ମୋତେ କିଛି ଖରାପ ଖରାପ ମେହସୁସ ହେଉଛି। ଯେମିତିକି ରାତି ସମୟରେ ମୁଁ ପରିସ୍ରା କରିବାକୁ ବାହାରକୁ ଯାଉଛି, ଆସିଲା ବେଳକୁ ଯେମିତି ମୋତେ ଲାଗେ କି ମୋ ଖଟରେ କିଏ ଶୋଇଛି, କିନ୍ତୁ ଯେମିତି ଆଖି ମୁଁ ବନ୍ଦ କରିକି ଖୋଲେ ଗାୟବ, କିଛି ଦେଖାଯାଉନି। କେବେ କେବେ ମୁଁ ଖଟରେ ଏମିତି ଶୋଇଥାଏ, ମୋତେ ଯେମିତି ମେହସୁସ ହୁଏ କି ମାନେ ମୋ ଖଟ ଚାରିପଟେ କିଏ ବୁଲୁଛି, ମୋ ଆଖପାଖରେ କିଏ ବୁଲୁଛି। ରାତି ସମୟରେ କେତେବେଳେ ପାଣି ପିଇବାକୁ ଉଠିବି ତ ମୋତେ କେମିତି କେମିତି ସାଉଣ୍ଡ ଆସୁଛି, ଯେମିତି କିଏ ଚାଲୁଛି। ଏମିତି ସବୁ ଆଗରୁ ହେଉନଥିଲା, ଏବେ କ'ଣ ପାଇଁ ହେଉଛି କେଜାଣି, ମୁଁ ଜାଣିପାରୁନି। ତ ଏଠି ରାଜେଶ କୁହେ, ସେମିତି କିଛି ନାହିଁ, ତ ଯାଇଥିଲୁ ଯେଉଁ ସେଠି ଦେଖିବାକୁ, ଯାହା ବି ସେଠି ଆମ ସାଙ୍ଗରେ ଘଟିଲା ସେଟାକୁ ନେଇକି ତୁ ଟିକେ ଡରି ଯାଇଛୁ, ତ ସେଇ କାହାଣୀ ଯାକ ସବୁ ବାରମ୍ବାର ଏଠି ଘଟୁଛି, ଆମର ମନ ସେସବୁ ଜିନିଷକୁ ବାରମ୍ବାର ଚଲାଉଛି, ସେମିତି କିଛି ନାହିଁ, ତୁ ଧୀରେ ଧୀରେ ନର୍ମାଲ ହେଇଯିବ। ତ ଏଠି ଆ ସାଙ୍ଗରେ ସେମିତି ହେଉଥିଲା। ଆଉ ଯେଉଁ 2 ଜଣ ସାଙ୍ଗ ଥିଲେ ସେମାନଙ୍କର ବି ସେମ୍ କଥା। ସେମାନେ ବି ସେମିତି ରାଜେଶକୁ ଫୋନ୍ କରିକି ଜଣାନ୍ତି କି ଏମିତି ଏମିତି ମୋ ସାଙ୍ଗରେ ଏମିତି ହେଉଛି, ଦୁର୍ଘଟଣା ଘଟୁଛି ଗୋଟେ ଗୋଟେ କିଛି। କେତେବେଳେ କିଏ କହୁଛି ଖରାପ ସ୍ୱପ୍ନ ଆସୁଛି, କେତେବେଳେ କିଏ କହୁଛି ମୋ ସାଙ୍ଗରେ ଏମିତି କିଛି ହେଉଛି। ବହୁତ ଖରାପ ଖରାପ ସିଚୁଏସନ୍ରୁ ଏମାନେ ମାନେ ଚାଲୁଥିଲେ। କିନ୍ତୁ ରାଜେଶ ଏଠି ନୋଟିସ୍ କରେ, ରାଜେଶ କୁହେ କି ଏମାନେ 3 ଜଣଙ୍କ ସାଙ୍ଗରେ ସବୁ କିଛି ହେଉଛି, କିନ୍ତୁ ମୋ ସାଙ୍ଗରେ କାହିଁକି କିଛି ହେଉନି। ଗୋଟେ ସମୟ ରାଜେଶ ଡିସିଜନ୍ ନିଏ କି ଗୋଟେ ଥର ଆମେ 3 ଜଣ ଗୋଟେ ଜାଗାରେ ବସି କଥା ହେବା। ତ ରାଜେଶ କ'ଣ କରେ, 3 ଜଣଙ୍କୁ ଫୋନ୍ କରେ। ବେସିକାଲି ଏମାନେ ଟିକେ ଦୂର ଦୂର ରହୁଥାନ୍ତି, 2-3 କିଲୋମିଟର ଦୂରରେ ଗୋଟେ ସାଙ୍ଗ ରହୁଥାଏ। ତ ଏମାନେ କ୍ୟାଟରିଂ କାମରେ ହିଁ କାମ କରି କରି ଏମାନେ ସାଙ୍ଗ ହେଇଥିଲେ। ଏମାନେ ଆଖପାଖରେ ରୁହନ୍ତିନି, ଦୂର ଦୂର ରୁହନ୍ତି, ରାଞ୍ଚିର ହିଁ ପିଲା ସବୁ। ଆଉ ଏମାନେ ସବୁ ଜାନ ପେହଚାନ ହେଇଯାଇଥାନ୍ତି କ୍ୟାଟରିଂ କାମରେ। ତ ଗୋଟେ ସମୟ ଆସେ ଏମାନେ ଦେଖା ହୁଅନ୍ତି, ଆଉ ଦେଖା ହେଲା ବେଳେ ସମସ୍ତେ ପରସ୍ପରକୁ କଥା ହୁଅନ୍ତି କି ଏମିତି ଏମିତି ମୋ ସାଙ୍ଗରେ ହେଉଛି। ଗୋଟେ ଜିନିଷ ନୋଟିସ୍ କରନ୍ତି ଏମାନେ, 4 ଜଣ ଯାକ 4 ଜଣଙ୍କର ବେକରେ କିଛି ନା କିଛି ଲକେଟ୍ ଥିଲା। କିଏ ହନୁମାନଙ୍କର ଲକେଟ୍ ପିନ୍ଧିଥିଲା, ତ କିଏ ଦୁର୍ଗା ମାଙ୍କର ଲକେଟ୍ ପିନ୍ଧିଥିଲା, ତ କିଏ ଅଲଗା କେଉଁ ଭଗବାନଙ୍କର ଲକେଟ୍ ପିନ୍ଧିଥିଲା। କିନ୍ତୁ ରାଜେଶ ଯିଏ ଥାଏ ତାର ହିଁ ବେକରେ ଲକେଟ୍ ଥିଲା, ଆଉ ବାକି 3 ଜଣଙ୍କର ବେକରେ ଲକେଟ୍ ନଥିଲା କି କିଛି ବି ଏମିତି ଜିନିଷ ନଥିଲା ଯେଉଁଟାକି ଭଗବାନଙ୍କର ଉପରେ କିଛି ଆଧାରିତ ଥିବ, ମାନେ କିଛି ବି ଏମିତି ନଥିଲା। କିନ୍ତୁ 3 ସାଙ୍ଗ କୁହନ୍ତି କି ଭାଇ, ମୁଁ ଯେତେବେଳେ ଯାଇଥିଲି ସେଠି ମୋ ଦେହରେ ଥିଲା, ପିନ୍ଧିଥିଲି ମୁଁ, କିନ୍ତୁ ଆସିଲା ବେଳେ ମୁଁ ଏବେ ନୋଟିସ୍ କରୁଛି। ଆଉ ସେଇଟା ରାଜେଶ ତାକୁ ଜଣାଏ କି ତମର ଲକେଟ୍ ଥିଲା, କୁଆଡ଼େ ଗଲା, ତମେ ସମସ୍ତେ ଗୋଟେ ଗୋଟେ ଲକେଟ୍ ପିନ୍ଧୁଥିଲ। କାହିଁକିନା ଗୋଟେ ସମୟରେ ସେମାନେ ବସିକିନା ଯେତେବେଳେ ଭୁବନେଶ୍ୱରରେ ଥିଲେ କ୍ୟାଟରିଂ କାମରେ, ସେମାନେ ପରସ୍ପର ସାଙ୍ଗରେ କଥା ହେଉଥିଲେ କି ଏ ଲକେଟ୍ ସେମାନେ କେମିତି କେଉଁଠୁ ପାଇକି କେମିତି ପିନ୍ଧିଛନ୍ତି, ଏସବୁ ଏକ୍ସପ୍ଲେନ୍ କରୁଥିଲେ। ତ ରାଜେଶ ସେଇଟା ପଚାରେ, ତମ ଲକେଟ୍ ସବୁ କୁଆଡ଼େ ଗଲା? ତ ଏମାନେ କୁହନ୍ତି, ଭାଇ ତୁ ଏବେ ଜଣେଇଲୁ ବୋଲି ଆମକୁ ଜଣାପଡ଼ିଲା, ମୋତେ ବି ଜଣା ନାହିଁ କୁଆଡ଼େ ଗଲା କୁଆଡ଼େ ନାହିଁ। ଆଉ ତମେ ବି ଗୋଟେ ଜିନିଷ ଜାଣିଥିବ କି ଆମେ ଯେଉଁ ଜିନିଷକୁ କଣ୍ଟିନ୍ୟୁ ପିନ୍ଧୁଛୁ, ଅଚାନକ ସେ ଯଦି ସେ ଜିନିଷ ହଜିଗଲା କିମ୍ବା ଆମେ ଖୋଲିକି କେଉଁଠି ରଖିଦେଲୁ, ଭଲେ ଲେଟ୍ରେ ମନେ ପଡ଼ିବ, କିନ୍ତୁ ମନେ ନିଶ୍ଚୟ ପଡ଼ିବ କେବେ ନା କେବେ। ଏସବୁ ଘଟଣା ତାଙ୍କ ସହିତ ଯାହା ବି ଘଟିଥିଲା ପାଖାପାଖି 4-5 ଦିନ ହେଇଯାଇଥିଲା, ସେମାନଙ୍କୁ ଜଣା ବି ନଥିଲା ତାଙ୍କ ଦେହରୁ କିଛି ଜିନିଷ ମିସିଂ ଅଛି। ଏସବୁ ଜାଣିଲା ପରେ ପ୍ରଥମେ ତ ସେମାନେ ବହୁତ ସକ୍ ହେଇଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଏମିତି କେମିତି ହେଇପାରିବ। ତାଙ୍କ ମନରେ ଗୋଟେ କୋଶ୍ଚିନ୍ ଏଟା ବି ଚାଲୁଥିଲା କି ରାଜେଶର ତାର ବେକରେ ଅଛି ଆଉ ଆମ 3 ଜଣଙ୍କ ବେକରେ ନାହିଁ, ଏମିତି କାହିଁକି? ଆକ୍ଚୁଆଲିରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରାଜେଶ ପ୍ରଥମରୁ ଭୂତକୁ ବିଶ୍ୱାସ କରୁନଥିଲା। ଆଉ ସିଏ ସେଦିନ ଯେଉଁଦିନ ସେମାନେ ଯାଇଥିଲେ ସେ ଲୋକେସନକୁ, ରାଜେଶ ହିଁ ଥିଲା ତାଙ୍କର 4 ଜଣ ଭିତରୁ ଗୋଟେ ଏମିତି ପିଲା ଯିଏକି ଏଣ୍ଟିଟିକୁ ଏତେ ସିଏ ଡରୁନଥିଲା। ସିଏ ବିନ୍ଦାସ ଯାଇଥିଲା ଆଉ ବିନ୍ଦାସ ଆସିଲା, ଏତେ ଡର କିଛି ତାର ନଥିଲା। ସିଏ ତ ଡରିଥିଲା ଆକ୍ଚୁଆଲିରେ ତାର ସାଙ୍ଗମାନଙ୍କ ପାଇଁ, କାହିଁକିନା ଯେତେବେଳେ ସାଉଣ୍ଡ ହେଲା କିଛି ବି ଯାହା ବି ସେଠି ଘଟୁଥିଲା ସେ ସିଚୁଏସନରେ ତାର ସାଙ୍ଗମାନେ ଅଧିକାଂଶ ଡରି ଯାଇଥିଲେ। କିଛି ସାଙ୍ଗ ସେମାନେ ସେଠୁ ଦୌଡ଼ିକିନା ଗାଡ଼ି ଯେଉଁଠି ରଖା ହେଇଥିଲା ସେ ଗାଡ଼ି ପାଖକୁ ପଳେଇ ଆସିଥିଲେ। ତ ସେଥିପାଇଁ ରାଜେଶକୁ ବାଧ୍ୟ ହୋଇକି ସେ ଘରୁ ଆସିବାକୁ ପଡ଼ିଥିଲା, କିନ୍ତୁ ଡର ତାକୁ ଲାଗିନଥିଲା। ଆଉ ଯିଏ ସେଠି ଡରିଗଲା ତା ସାଙ୍ଗରେ ହିଁ ତା ଯେତେ ସବୁ ଲକେଟ୍ ଯାହାର ଯାହାର ହଜିଥିଲା ସମସ୍ତଙ୍କର ସେଇମାନଙ୍କ ସାଙ୍ଗରେ ହିଁ ଘଟିଥିଲା ଏସବୁ। ସେଠି କଥାବାର୍ତ୍ତା ହେଇକିନା ସେମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ରାଜେଶ ଗୋଟେ ଦିନ ଏମିତି ଘରେ ବସିଥାଏ, ସେ ତାର ମୋବାଇଲ ଟିପୁଥାଏ, ମୋବାଇଲରେ କିଛି ଦେଖୁଥାଏ ଭିଡ଼ିଓ ଫିଡ଼ିଓ। ତାକୁ ଫୋନ୍ ଆସେ, ତାର 3 ସାଙ୍ଗ ଭିତରୁ ଗୋଟେ ସାଙ୍ଗର ପେରେଣ୍ଟସ୍ ଫୋନ୍ କରିଥାନ୍ତି, ତାଙ୍କ ମା ଫୋନ୍ କରିଥାନ୍ତି, ଆଉ ପୁଅରେ ଏମିତି ଏମିତି କଥା, ତମେ ଯୁଆଡ଼େ ଯାଇଥିଲ କିଛି ତ ଏମିତି ହେଇଛି ଯାହାଦ୍ୱାରା ମୋ ପୁଅର ଦେହ ବହୁତ ଖରାପ ରହୁଛି, ଆଉ ସେଥିପାଇଁ ଆମେ ତା ବାପା ଆଉ ମୁଁ ମିଶିକି ଗୋଟେ ତାନ୍ତ୍ରିକକୁ ଡାକିଥିଲୁ। ଆଉ ସେ ତାନ୍ତ୍ରିକ ଜଣେଇଲା କି ତମ ପୁଅ ମଝିରେ କେଉଁଠି ଯାଇଥିଲା, ଯାହାଦ୍ୱାରା ସିଏ କିଛି ଏମିତି ଜିନିଷକୁ ତା ସାଙ୍ଗରେ ନେଇକି ଆସିଯାଇଛି ଯେଉଁଟାକି ଆସିବା କଥା ନଥିଲା। ବହୁତ କଷ୍ଟ କରିକିନା ସେ ତାନ୍ତ୍ରିକ ତାକୁ ଘରୁ ବାହାର କଲେ, ଘରୁ ବିଦା କରିଦେଲେ। କିଛି ଏଣ୍ଟିଟି ହଉ କିମ୍ବା ଯାହାକୁ ଭୂତ ପ୍ରେତ କିଛି ବି କହୁଛନ୍ତି ଲୋକେ, ସେମିତି କିଛି ବି ହେଇପାରେ, ଆସିଯାଇଥିଲା ଯେଉଁଟାକି 3ଟା ସାଙ୍ଗକୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ତ ଏଠି ରାଜେଶର ମାଇଣ୍ଡରେ ସେଇଟା କେଚ୍ ହେଇଯାଏ କି ଯଦି ଜଣଙ୍କ ପାଖକୁ ଯାଇଛି ତ ବାକି 2 ଜଣ ପାଖକୁ ବି ଯାଇଥିବ। ସିଏ କ'ଣ କରେ, ସାଙ୍ଗେ ସାଙ୍ଗେ ବାକି 2 ଜଣଙ୍କର ଯିଏ ପେରେଣ୍ଟସ୍ ଥାଏ ତାଙ୍କୁ ଫୋନ୍ କରିକିନା ତାଙ୍କୁ ଜଣାଏ କି ଏମିତି ଏମିତି ଆଣ୍ଟି, ଆମେ ଗୋଟେ ଥର ଏମିତି ଟିକେ ବେଶୀ ଏକ୍ସଟ୍ରା ଆମ ପାଖରେ ଆଟିଟ୍ୟୁଡ଼୍ ଆସିଯାଇଥିଲା, ଘମଣ୍ଡ ଆସିଯାଇଥିଲା, ତ ଆମେ ସେଥିପାଇଁ ଆମେ ଯାଇଥିଲୁ ସେଠି କିଛି ଚେକ୍ କରିବାକୁ, ଦେଖିବାକୁ ଯାଇଥିଲୁ, ଆଉ ତା ପାଇଁ ଆମର ଏମିତି କିଛି ଘଟଣା ଘଟୁଛି ଯେଉଁଟାକି ତମ ପୁଅ ତମକୁ ଜଣେଇ ନଥିବ। ତ ମୋ ହିସାବରେ ତମେ ଗୋଟେ କାମ କର, ଏମିତି କିଛି କର, ତାନ୍ତ୍ରିକକୁ ଆଣିକି ଗୋଟେ ଥର ଚେକ୍ କର। ସମସ୍ତଙ୍କର ପ୍ୟାରେଣ୍ଟସ୍ ତାନ୍ତ୍ରିକକୁ ଡାକିକିନା ସେମ୍ ଯାହା ବି ସିଚୁଏସନ୍ ପ୍ରଥମ ସାଙ୍ଗ ସାଙ୍ଗରେ ହେଇଥିଲା, ତାଙ୍କର ଦ୍ୱିତୀୟ ଆଉ ତୃତୀୟ ସାଙ୍ଗ ସାଙ୍ଗରେ ବି ସେମ୍ ଟୁ ସେମ୍ ହେଇଥାଏ, କିଛି ନା କିଛି ଆସିଥାଏ ତା ସାଙ୍ଗରେ ବି।
ଆଉ ସବୁ କିଛି କ୍ଲିଅର୍ କରାହୁଏ। କ୍ଲିଅର୍ କଲା ପରେ ଆଜି ତକ ଯାଏ ବି ରାଜେଶକୁ ଫିଲ୍ ହେଲାନି କି ଭୂତ କ'ଣ, ପ୍ରେତ କ'ଣ। ସେ ଯାଇଥିଲା ନିଶ୍ଚୟ, କିନ୍ତୁ ତା ସାଙ୍ଗରେ କିଛି ସେମିତି ଘଟଣା ଘଟିଲାନି। କିନ୍ତୁ ଏତିକି ଅଛି, ରାଜେଶ ବିଶ୍ୱାସ କରିବାକୁ ଲାଗିଗଲା କି ହଁ, ସତରେ ଭୂତ ପ୍ରେତ କିଛି ଅଛି। କାହିଁକିନା ତା ସାଙ୍ଗ ସାଙ୍ଗରେ ଯାହା ବି ଘଟଣା ଘଟିଥିଲା, ତାଙ୍କ ସାଙ୍ଗର ପ୍ୟାରେଣ୍ଟସ୍ ଗୁଡ଼ା ସବୁବେଳେ କହୁଥିଲେ କି ରାତି ସାରା ମୋ ପୁଅ ନିଜେ ନିଜେ ଉଠିଯାଏ, ଘରୁ ବାହାରକୁ ଚାଲିଯାଏ, କେବେ କେବେ ତ ଏମିତି ହୁଏ ଘରର ଛାତ ଉପରେ ଚଢ଼ିକି ବସିକି ହସୁଥାଏ, ବହୁତ ମାନେ ଖରାପ ଖରାପ କାମ ଯେଉଁଟାକି ସେ ଆଗରୁ କେବେ ଏମିତି କିଛି କରିନଥିଲା, ଏମିତି ସବୁ ଘଟଣା ଘଟେ। ଆଉ ରାଜେଶ ଗୋଟେ ଟାଇମ୍ରେ ସେ ଭୁବନେଶ୍ୱରକୁ ଯାଏ ଆଉ ସେ ପିଲା ସାଙ୍ଗରେ ଦେଖା ହୁଏ, ଯିଏ ରିଙ୍କୁ ଥିଲା, ଯାହା ନାଁ ରିଙ୍କୁ ଥିଲା, ତା ସାଙ୍ଗରେ କଥାବାର୍ତ୍ତା ହୁଏ ଆଉ କୁହେ କି ଭାଇ, ମୁଁ ତୋତେ ହାଲକାରେ ନେଲି କି ଭୂତ ପ୍ରେତକୁ ମୁଁ ଡିପଲି କେବେ ବି ଦେଖିନଥିଲି, ଜାଣିନଥିଲି, ସେଥିପାଇଁ ମୁଁ ମଜାକ ଉଡ଼ଉଥିଲି। ମୋ ସାଙ୍ଗରେ ଭଲେଇ ଘଟିଲାନି କିଛି, କିନ୍ତୁ ମୋ ସାଙ୍ଗମାନଙ୍କ ସାଙ୍ଗରେ କିଛି ଏମିତି ଘଟିଲା ଯେଉଁଟାକି ଆଜିକା ଡେଟ୍ରେ ଭାବିଲେ ବି ବହୁତ ଖରାପ ଲାଗୁଛି କି ମୁଁ ତ ନିଜେ ତ ଗଲି, ମୋ ସାଙ୍ଗମାନଙ୍କୁ ବି ବିପଦରେ ପକେଇଲି, ଆଉ ମୋ ସାଙ୍ଗରେ କିଛି ଘଟିନଥିଲା। କାହିଁକି ଘଟିନଥିଲା ସେଇଟା ଆଜି ତକ ଯାଏ ମୁଁ ଜାଣିପାରିଲିନି। ଆଉ ସେମାନଙ୍କର ତିନି ଜଣଙ୍କର ଲକେଟ୍ କାହିଁକି ପଡ଼ିଗଲା ଆଉ ମୋର ଲକେଟ୍ କାହିଁକି ବେକରେ ରହିଗଲା, ସେଟା ବି ଆଜି ତକ ଯାଏ ମୁଁ ଜାଣିପାରିଲିନି। ତ ଏଇଟା କିଛି କିଛି କୋଶ୍ଚିନ୍ ଏମିତି ଅଛି, ତମେ ନିଜକୁ ବି ଏମିତି କୋଶ୍ଚିନ୍ କରିପାରିବ କି ତମେ କହି ବି ପାରିବ ମୋତେ କମେଣ୍ଟରେ କି ଏମିତି କ'ଣ ପାଇଁକି ହେଲା, ତା ସାଙ୍ଗରେ କାହିଁକି କିଛି ହେଲାନି ଆଉ ତା ସାଙ୍ଗମାନଙ୍କ ସାଙ୍ଗରେ କାହିଁକି ହେଲା। ଲକେଟ୍ ତ ସମସ୍ତେ ଭଗବାନଙ୍କର ପିନ୍ଧିଥିଲେ, କିନ୍ତୁ ରାଜେଶ ସାଙ୍ଗରେ କାହିଁ ଏମିତି କିଛି ଘଟିଲାନି ଯେଉଁଟା ଘଟିବା କଥା। ଆଜିର ଏ କାହାଣୀଟାରୁ ତୁମକୁ ବହୁତ କିଛି ଶିଖିବାକୁ ମିଳିଥିବ। କିଛି ଜିନିଷ ଏମିତି ବି ଦୁନିଆରେ ଆମର ଅଛି ଯେଉଁଟାକୁ ଭଲେ ଆମେ ଦେଖିନୁ, କିନ୍ତୁ ରିଏଲ୍ ଲାଇଫ୍ରେ କିଛି ଜିନିଷ ଅଛି ଯାହାକୁ ଆମେ ବିଶ୍ୱାସ କରିବା କଥା। ଯଦି ସତ ଅଛି ତ ସେଇ ହିସାବରେ ମିଛ ବି ଅଛି। ଯଦି ଭଗବାନ ଅଛନ୍ତି ତାହେଲେ ଭୂତ ବି ଅଛି, ପ୍ରେତ ବି ଅଛି। ଆଜିର କାହାଣୀଟା ତୁମକୁ ଭଲ ଲାଗିଥିବ ଆଶା ଅଛି। ଯଦି ଭଲ ଲାଗିଥିବ ତାହେଲେ ଏ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଜି ପାଇଁ ଏତିକି ତାହେଲେ ରହୁଛି, ଧନ୍ୟବାଦ।